ପକଉନ, ମୁଁ ଏଇଠି ଅଛି।
ହ୍ୟାଲୋ ସାଙ୍ଗମାନେ, ଦେଖି ଚାଲନ୍ତୁ, ମୁଁ ଏବେ ଟିକେ ଛାତ ଉପରକୁ ଆସିଥିଲି ବୁଲିବା ପାଇଁ, କିନ୍ତୁ ଗୀତ ବାଜୁଛି, କପିରାଇଟ୍ ଦେବ କି କ'ଣ କେଜାଣି। ନହେଲେ ଭଏସ୍ ଦେବି, ଆଉ କ'ଣ କରିବି? କାହିଁ ଚୁଟିଟାକୁ ଛାଡ଼ି। ଚାଲନ୍ତୁ ରିଚାକୁ ବାଡ଼େଇବା, ଯେଉଁ ଚୁଟି ଛାଟିଛି। ଆଇକି ଡାକୁନୁ, ସେ ଯାଇକି କୋଉଠି ବସିଛି।
ଉଠିକି ଚାଲ, ଜମା ସେ ଚାଲୁନି।
ଏ କ୍ଲଚର ପକେଇଦେଲା। ଦେ ଦେ, କ୍ଲଚରଟା ଦେଲୁ ଦେ। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଦେଇଛି ଆର ଭିଡ଼ିଓ, ମୀନା ବଜାରରୁ 5 ଟଙ୍କିଆ କ୍ଲଚର ବହୁତ ହି ବଢ଼ିଆ ହେଇଛି। ମୁଁ ଆଣିଛି, ପୁରା ପ୍ରବଳ ଆଣିଛି।
ଏଇଟା ମୋ ଫେଭରାଇଟ୍। ଏଇଟା ବି ଆଣିଛନ୍ତି।
ଏଇଟା ବି 5 ଟଙ୍କା, ବହୁତ ବଢ଼ିଆ ହେଇଛି।
ମୁଁ ଦିଟା, ଏଇ ଦିଟା ମୋର ମ୍ୟାଚିଂ କଲର୍। ମୋତେ ଏଇ ଦିଟା ଭଲ, ମେରୁନ୍।
ତା ଚୁଟି ଦିକ ମୁଁ ଟାଣିକି ହିଁ ରଖିବି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଟାଣିବା। ଏମିତି କ'ଣ କହିଲେ, ଫ୍ରଣ୍ଟ କଲେ ଜାଣି ଦେଉଛି। ସାଙ୍ଗମାନେ, ରିଚାର ଚୁଟି ଭିଡ଼ି ଦେବି ବୋଲି ରିଚା କୁଆଡ଼େ ଗଲା, ମୁଁ ତ ଖୋଜି ଖୋଜି ଏବେ ପାଉନି। ମାନେ ଦେଖନ୍ତୁ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଆପଣମାନେ ଦେଖିଲେ ଏପଟେ କି କେଉଁଠି ନାହିଁ, କୁଆଡ଼େ ଗଲା? ଚାଲନ୍ତୁ ଟିକେ ଖୋଜିବା। ମୁଁ ପଛ କ୍ୟାମେରା କରିଦିଏ। ଦେଖନ୍ତୁ, ଏଇଠି ଜମା ବି ନାହିଁ ସିଏ। ଚାଲନ୍ତୁ ଦେଖିବା ଆଉ କୁଆଡ଼େ ଗଲା, କୁଆଡ଼େ ଗଲା? ଏପଟେ ଅଛି କ'ଣ କେଜାଣି, ମୁଁ ତଳୁ ଯାଇକି ଖୋଜିକି ଆସିଲିଣି। ମୋ ବୋଉ ଛିଡ଼ା ହେଇଛି ଏଠି। ଦେଖନ୍ତୁ, ରୁବିକ୍ସ କ୍ୟୁବ୍ ଆଣିକି ଏଠି ଥୋଇଛି, ଏଠି ପାଣି ବୋଟଲ ଥୋଇଛି। କୁଆଡ଼େ ଗଲା ସିଏ? ଇଏ ଏଇଠି ରେ। ଚୁଟି ଭିଡ଼ିବି କହିଥିଲି ନା, ଭିଡ଼ିକି ହିଁ ରହିଲି। ଟିଙ୍କଟନା। ସାଙ୍ଗମାନେ, ଚୁଟିଟା ଦେଖନ୍ତୁ, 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 ଦେଖନ୍ତୁ। ଆଲୋ ସାଙ୍ଗମାନେ, ଦେଖିଲେ ନା ରିଚାକୁ କେମିତି ଚୁଟି ପୁରା ତାର ଭିଡ଼ିକି ଭିଡ଼ିକି ଚୁଟିଟାକୁ କ'ଣ ସେ କ'ଣ ହଉଛି ଦେଖନ୍ତୁ। ଚୁଟିଟା କ'ଣ କରୁଛି କହିଲେ, ପୁରା ଏମିତି ତାକୁ ଫୋଲ୍ଡ କରିଦେଉଛି। ଦେଇଛି ଆଜି।
ଗୋଟେ କଥା ତୁ ଟିଭିରେ କହୁଛୁ।
କ'ଣ କହିବୁ କହ।
ନାହିଁ।
କହିଲା ମୁଁ ଖାଉଛି, ମୁଁ ଆସିବିନି। ମୋତେ ଜଣେ ଭାଇ କହିଥିଲେ ଯେ ଯେଉଁ ମାମୁଁ ଘର କ'ଣ ତମର ଘର ନାହିଁ କି, ମାମୁଁ ଘରେ ରହୁଛ? ଆରେ ଆମର ଘରେ ଘର ଅଛି, ଘର ନାହିଁ। ଆପଣମାନେ ମୋ ବ୍ଲଗ୍ରେ ଦେଖନ୍ତୁ, ଘର ନାହିଁ କାହିଁକି? ମାମୁଁ ଘରେ ରହିବା କ'ଣ ମାମୁଁ ଘର ସେ ଭାଇଙ୍କର କ'ଣ ମାମୁଁ ଘର ନାହିଁ କି? ମାମୁଁ ଘର ଯେତେ ମାନେ ଗଲେ ବି ଯେଉଁ କଥାରେ ନାହିଁ ସରେନି। ମାମୁଁ ଘର ଗାଁ ପା, ଯେତେ ଗଲେ ବି ମନ ପୁରେ ନା, ବାରମ୍ବାର ଯିବାକୁ ଇଚ୍ଛା ହୁଏ। ଆଉ ସେ ଭାଇ ଜଣ କହିଥିଲେ ତୁମର ଘର ନାହିଁ। ଆଉ ଜଣେ ଭାଇ ମୋତେ ଆଜି କମେଣ୍ଟ ଦେଇଥିଲେ, ମାମୁଁ ଘରେ କ'ଣ କ'ଣ ଖାଇଲ? ମାମୁଁ ଘରେ ତ ଜାଣିଥିବେ, ମୋ ଆଈଙ୍କର ଏମିତି ହେଇଥିଲା, ମରିଗଲେ, ସେଥିପାଇଁ ଆମେ ଯାଇଥିଲୁ। ଆଉ ଏମିତି ଯାହା ଯେମିତି ଖିଆ ହେଲା। ଆଉ ରହିଲି 14 ଦିନ ମାମୁଁଙ୍କ ଘରେ, ଆସିଲି। ଆଉ ପୁଣି ଯିବୁ ମାମୁଁଙ୍କ ଘରକୁ। ମାମୁଁ ଘର ଗୋଟେ ଆଉ ବାପ ଘର ଗୋଟେ, ଯେତେ ଗଲେ ବି ମାନେ ମନ ଭରେ ନା, ବାରମ୍ବାର ଯିବାକୁ ଇଚ୍ଛା ହୁଏ। ଏଇଟା ପ୍ରତ୍ୟେକ ଝିଅମାନଙ୍କ କଥା, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ମାମୁଁ ଘରକୁ ପୁଣି ଯିବାର ଅଛି, ଆମର ଭୋଜି ଗୋଟେ ହେବ ଆଗକୁ ଆଗକୁ, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଗଲେ ଆପଣମାନଙ୍କୁ ନିଶ୍ଚିତ ତାର ବ୍ଲଗ୍ ଦେବି। ରିଚା ଦେଖନ୍ତୁ, ଆସିକି ଚୁଟିଟା ଟିକେ ଏମିତି ଟାଣି ଦେଇକି ପଳଉଛି ପଛପଟେ ଛିଡ଼ା ହେଇକି। ମୁଁ ଡୁଆଲ କ୍ୟାମେରା। ଦେଖିଲେ ନା ସାଙ୍ଗମାନେ? ଆଉ
ଡୁଆଲ କ୍ୟାମେରା କରିକି ମୁଁ ଜାଣିଛି।
ଜାଣିଦେଲା ସେ ମୁଁ ଡୁଆଲ କ୍ୟାମେରା କରିଛି ବୋଲି। ଦେଖିଲେ ନା? କ'ଣ ତାକୁ ମୁଁ ଲୁଚେଇବି ଏ ପିଲାଟାକୁ? ଆଚ୍ଛା, ଆମେ ତ ଉପରେ ବୁଲୁଛୁ, ଏବେ ଚାଲନ୍ତୁ ଦେଖିବା ଆମ ନୂଆ ବୋହୂ ବର୍ତ୍ତମାନ କ'ଣ କରୁଛନ୍ତି। ମୁଁ ଟିକେ ଉପରେ ଆପଣଙ୍କ ସହିତ କଥା ହେଇସାରିକି ନୂଆ ବୋହୂଙ୍କ ସହିତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ନୂଆ ବୋହୂଙ୍କ ସହିତ କଥା ନହେଲେ ତ ହେବନି ନା। ନୂଆ ବୋହୂ ଦେଖନ୍ତୁ ସାଙ୍ଗମାନେ, କେତେ ପାରା ସେ ବସିକି କେମିତି ଖୁଆଉଛନ୍ତି। ବହୁତ ପାରା ରଖିଛନ୍ତି। ହଁ, ଯାଉଛି। ଦେଖିଲେ ନା? ଏତେ ବି ନୁହଁ ଆହୁରି, ମାନେ ପାରାଙ୍କୁ ବି ଛାଡ଼ିଲେ ସେମାନେ କୁଆଡ଼େ ଯାଉନାହାନ୍ତି, ସେଇଠି ହିଁ ଚରୁଛନ୍ତି, ମାନେ ସେଇଠି ଖାଉଛନ୍ତି ଆଉ ସେଇଠି ହିଁ ଘରେ, ସେଇ ଘରଟା ତାଙ୍କର, କୁଆଡ଼େ ବି ଯାଉନାହାନ୍ତି। ଚାଲନ୍ତୁ, ରିଚା ବାଣ ଫୁଟେଇବା ଏବେ ଦେଖିବା। ମାନେ ଦୀପାବଳି ଗଲାଣି, ତାର ଆହୁରି ବାଣ ଫୁଟାଇବା ସରୁନି।
ବୋଉ, ଉଠିଯା, ଉଠିଯା, ସେ ବାଣ ମାରିବ। ଏ ଫୁଟିଲାନି ରେ ଗୋଟେ ପିଲାର ବାଣ। ଏ ପାଖକୁ ଯାନା, ଏବେ ଯାନା।
ନା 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 ନା, ହାତ ବୁଝ, ହାତ ବୁଝ।
ଏବେ ଯାନା, କାଳେ ଫୁଟିପାରେ।
ପକଉନ, ମୁଁ ଏଠି ଯାଉଛି। ଏ ଫୁସୁରି ଗଲା, ଯା ଫୁଟେଇଲା ଗୋଟେ ଫୁସୁରି ଗଲା।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ତଳକୁ। ଚାଲନ୍ତୁ ଟିକେ ନୂଆ ବୋଉଙ୍କୁ ଦେଖିବା କ'ଣ କରୁଛନ୍ତି। ମୁଁ ଇଏ ହେଲା ନୂଆ ବୋହୂଙ୍କର ରୂପ। ଏଠି ତଳକୁ ଆସିକି ଦେଖିଲା ବେଳକୁ ନୂଆ ବୋହୂ ଆମର ପାଣି ପିଉଛନ୍ତି। ବୋଧେ ଶୋଷ ଲାଗିଲା ଜୋରେ, ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ଆସିକି ପାଣି ପିଇ ଦେଉଛନ୍ତି। ଆଉ ଚାଲ ଫଟାଫଟ ରେଡ଼ି ହେଇଯିବା ଆଉ ମନ୍ଦିର ବାହାରି ଯିବା, କାହିଁକିନା ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ମୁଁ ଏତେ ତରତରରେ ଥିଲି ଯେ ଆଉ ଘରୁ ବ୍ଲଗ୍ କରିପାରିଲିନି। ଏଠି ଏବେ ଆମେ ରାସ୍ତାରେ ଅଛୁ। ରାସ୍ତାରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା ମନ୍ଦିର, ଆଉ କ'ଣ କ'ଣ କଲୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିବ ମୁଁ ତ ଜାଣିନି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଠି ଦେଖନ୍ତୁ, ମୋ ବୋଉ ଯାଇଛି ମାଆଙ୍କୁ ମୁଣ୍ଡିଆ ମାରିବା ପାଇଁ। ମାରିକି ଚାଲନ୍ତୁ ଏବେ ଯିବା, ଭୋଳାନାଥଙ୍କୁ ଟିକେ ଦର୍ଶନ କରିଦେବା। ଏଠି ରାସ୍ତାରେ ଗଲାବେଳେ ଦେଖନ୍ତୁ, ମୁଁ ଟିକିଏ ଭିଡ଼ିଓ କରିନେଇଛି, କାହିଁକିନା ମୋତେ ବହୁତ ସୁନ୍ଦର ଲାଗିଲା ଯେଉଁ ଟାଣିଛନ୍ତି ଲିଚୁ। ଏଠି ଦେଖନ୍ତୁ, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ନୀଳକଣ୍ଠେଶ୍ୱର ଦେବାୟ ନମଃ। ମା, ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିନେବା ଆଉ ଆଳତି ଦେଖିବା। ଏବେ ତ ଠାକୁରଙ୍କର ଆଳତି ସରିଗଲା। ମୁଁ ଭାଗ୍ୟ ଯେ ମୁଁ ଆଜି ଠାକୁରଙ୍କର ଆଳତି ସମୟରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଏବେ ଟିକେ ବାହାରକୁ ଯିବା ଆଉ କ'ଣ ଟିକେ ଖାଇ ନେବା, ଘରକୁ ପଳେଇବା, କାହିଁକିନା ଏବେ ରାତି ଆସିକି ହେଇଗଲାଣି 8:30। ଏଠି ମୁଁ ଅପେକ୍ଷା କରିଛି, ବୋଉ ଏବେ ମନ୍ଦିରରୁ ଆସିନାହାନ୍ତି ଆଉ ରିଚା ବି ଆସିନି, ସେଥିପାଇଁ ମୁଁ ବାହାରେ ଅପେକ୍ଷା କରିଛି। ଚାଲନ୍ତୁ ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଘରେ ପୁଣି ମୋତେ ରୋଷେଇ କରିବାର ଅଛି ନା। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ତ ରୋଷେଇ ହେବ। ଏଠି ସମସ୍ତେ ବର୍ତ୍ତମାନ ଗୋଡ଼ ଧୋଇବା ପାଇଁ ଗଲେ, କାରଣ ବାହାରୁ ଆସିଛନ୍ତି ଯେହେତୁ ଗୋଡ଼ ଧୋଇବା ପାଇଁ ପଡ଼ିବ।
ମୁଁ ଚନ୍ଦନ ଲଗେଇଲି। ଆକ୍ଚୁଆଲି ସେ ଚନ୍ଦନଟା କାଠ ହେଇଥିଲା, ମୁଁ ପାଣି ଆଣିକି ଛିଞ୍ଚିକି ଲଗେଇଲି ଏଇଟା।
ହଉ, ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଆଉ ମୁଁ କଥା ହେଉଛି।
ବାଏ।